ତାର ଗଲୁ ଥିଲା, ପୁତୁଲ ସେତେ ଲାଗୁଛି, ପୁତୁଲ ଗଲୁ ମାରିଦେଲା, ଆଉ କଣ ସେତେ ଲାଗିବ? ଏମିତି ସମସ୍ତେ ଯଦି ସେ ଗୋଟେ ପିଲା ସମସ୍ତଙ୍କୁ ରୋଷ୍ଟ ବନେଇବ, ସମସ୍ତେ ଏମିତି ଟାର୍ଗେଟ କରିକି ରଖିଲେ। ସେ ବନ୍ଧୁ ଭାବେ କଣ କହିଲ, ମୁଁ ଗୋଟେ ଏଜୁକେଟେଡ ଆଉ ମୋଠୁ ପାଠ ପଢା କେହି ନାହାନ୍ତି ଦୁନିଆରେ। ହଁ ଭାଇ, ବାଡ଼େଇ ଦବ ଭାଇ, ଏ ଭାଇ, ସେ ପୁତୁଲ ଗାଣ୍ଡି ଫଟେଇ ଦେଇଛି, ପୁଣି ଫଟେଇବ। ଆମ ହାତରେ ଲାଗିଲେ ଆମେ ଫଟେଇବୁ, କଣ କରିବୁ? ଆମେ ତ କିଛି କହିବୁନି। ଆପଣ ବାର ବାର ଏଇ କ୍ୱେଶ୍ଚିନ୍ ପଚାରିକି ମତେ ଖାଲି କନଫ୍ୟୁଜ, ମୁଁ ଚାହୁଁନି।
କହୁନାହାନ୍ତି ମାନେ ଆପଣ ଡରୁଛନ୍ତି?
ମୁଁ ଆପଣଙ୍କୁ କହିଲି, ମୋ ଲାଇନ୍ ହେଉଛି ଅଲଗା ଆଜ୍ଞା।
ନା, ଆପଣ ଡରୁଛନ୍ତି?
ନା, ଡରୁନି।
କାହାକୁ ଡରୁଛନ୍ତି?
ଡରୁଛି? ନା, ଡରୁନି।
ତାହେଲେ ଆପଣ ଡରୁଛନ୍ତି?
ଡରିବି କାହିଁକି? ମୁଁ ଡରୁଛି ଆମ ଘର ଲୋକଙ୍କୁ ନେଇକି, ମୁଁ ଡରୁନି, ତାଙ୍କୁ ନେଇକି ଡରୁନି। ଘର ନା, ଘର ରୋଷ୍ଟ ମାରିବ।
ଯଦି ମାରିଲା?
ଘର ଲୋକଙ୍କୁ ରୋଷ୍ଟ ମାରିବା ଯାହା ରଖିବିନି ମୁଁ।
କଣ କରିବେ?
ପୁତୁଲ ତ ଯାହା କରିଛି କରିଛି, ଛାଡ଼, ମୁଁ କଣ କରିଛି ସେଟା। ହଁ, ନେଇ ଆଇନରେ ସାହାରା ନେବେ, କଣ କରିବି?
ଆଉ ଯଦି
ଆମେ ନିରୀହ ଲୋକ ପୁରା, ମୁଁ ନା।
ଯଦି ଆଇନ
ମୋ କହିବା କାରଣ କଣ, ଏମିତି ରୋଷ୍ଟ ବନା, ସମସ୍ତେ କାହାକୁ ଖରାପ ଯେମିତି ନ ଲାଗିବ ବନା ରୋଷ୍ଟ। ସମସ୍ତେ ଉଦିତ ଆମ ରୋଷ୍ଟ ବନଉନି, ସେ ବନାଉଛନ୍ତି ଭଲ ରୋଷ୍ଟ। ମୁଁ ଦେଖିଛି ତାଙ୍କର କେତେଟା ଗୀତ, ମାନେ ରୋଷ୍ଟ ବନାନ୍ତି, ଭଲ ଲାଗେ। ଯୋଉ କିଛି ଛପରି ଫପରି ଇଏ ସିଏ, ଦେଖ କାହାର ପଇସା ଅଛି ଦୁନିଆରେ, କାହାର ପଇସା ଅଛି, କିଏ କ'ଣ ପିନ୍ଧିଲା, କାହା ପ୍ରଫେସନାଲ, ନାଲି କିଏ ପିନ୍ଧିଲା, କିଏ ଧଳା ପିନ୍ଧିଲା, କ'ଣ ଲାଗିଲା। ସେ କହିଥିଲେ, ଗୋଟେ କଥା ବି କହିଥିଲେ, ଧଳାଟା ପିନ୍ଧିଲେ ଭଲ ଲାଗିବ, ଏଇଟା ଭଲ ଇଏଟା ହେଇଥିଲେ। ଛପରି ଫପରି କହିବାଟା ଉଚିତ ନଥିଲା, ସେଥିଲାଗି ଆଜି କଣ୍ଟ୍ରୋଭର୍ସି ସେ ଗଲେ, ତାକୁ ବାଧିଲା। ମୁଁ ଭିଡ଼ିଓ ପକାଏ, ଷ୍ଟୋରି ଆମେ ଦେଉନୁ। ହଁ, ଆମେ କ'ଣ ତ ଆମେ ସୁନା କିଣିବୁ ନା ଆମେ କ'ଣ ଡାଇମଣ୍ଡ ଫାଇମଣ୍ଡ ଆମକୁ ପସନ୍ଦ ନୁହଁ, ବୁଝିପାରୁଛନ୍ତି ତ? ଡାଇମଣ୍ଡ ପସନ୍ଦ ନୁହଁ। ସୁନା ଦୋକାନ କହିଦେବ ଆମେ ଡୁପ୍ଲିକେଟ୍ ପିନ୍ଧୁଛୁ କି ଅରିଜିନାଲ।
ଆଉ ପୁତୁଲର ଯୋଉ ଲଢେଇ ଚାଲିଛି, ଦୋଷ କାହାର ଅଛି?
ତାର ଗଲୁ ଥିଲା, ପୁତୁଲ ସେତେ ଲାଗୁଛି, ପୁତୁଲ ଗଲୁ ମାରିଦେଲା, ଆଉ କଣ ସେତେ ଲାଗିବ? ଏମିତି ସମସ୍ତେ ଯଦି ସେ ଗୋଟେ ପିଲା ସମସ୍ତଙ୍କୁ ରୋଷ୍ଟ ବନେଇବ, ସମସ୍ତେ ଏମିତି ଟାର୍ଗେଟ କରିକି ରଖିଲେ। ସେ ବନ୍ଧୁ ଭାବେ କ'ଣ କହିଲ, ମୁଁ ଗୋଟେ ଏଜୁକେଟେଡ୍ ଆଉ ମୋଠୁ ପାଠ ପଢ଼ା କେହି ନାହାନ୍ତି ଦୁନିଆରେ।
କିଏ?
କିଏ? ମୋ ନାଁ କ'ଣ?
ତୁଷାର।
ଆପଣ କାହାକୁ କହୁଛନ୍ତି ଏ କଥା?
ଯାହା କଥା ପଚାରିଲେ ଆପଣ, ତା କଥା କହିଲି।
ଭୁବନେଶ୍ୱର ମୁଣ୍ଡା।
ସିଏ କିଏ? କିଏ କହିଲେ ସିଏ?
ଭୁବନେଶ୍ୱର ମୁଣ୍ଡା।
ସେ କ'ଣ MLA ନା କଲେକ୍ଟର ତାକୁ ଜାଣିବେ?
ଭୁବନେଶ୍ୱର ମୁଣ୍ଡା ବାସି।
ସେ ଭୁବନେଶ୍ୱର, ଆମେ କ'ଣ ବୋଧେ ଜାପାନରୁ ଆଇଛୁ ନା କୋଉଠୁ ଆଇଛୁ?
ସେ କହୁଛି ଲୋକାଲ, ଆଉ ଆପଣ?
ଭାଇ, ମୁଁ ବା ଆଇଛି ବୋଧେ ଯାଜପୁରରୁ, ମୁଁ ଯାଜପୁରରୁ ଆଇଛି ନା।
ଆପଣଙ୍କୁ ଡର ଲାଗୁନି? ତା ଭାଇ ପଲିଟିକ୍ସରେ ଅଛି, ଆପଣ?
ହଁ ଭାଇ, ବାଡ଼େଇ ଦବ ଭାଇ, ଏ ଭାଇ, ସେ ପୁତୁଲ ଗାଣ୍ଡି ଫଟେଇ ଦେଇଛି, ପୁଣି ଫଟେଇବ। ଆମ ହାତରେ ଲାଗିଲେ ଆମେ ଫଟେଇବୁ, କଣ କରିବୁ? ଆମେ ତ କିଛି କହିବୁନି। ଆପଣ ବାର ବାର ଏଇ କ୍ୱେଶ୍ଚିନ୍ ପଚାରିକି ମୋତେ ଖାଲି କନଫ୍ୟୁଜ୍, ମୁଁ ଚାହୁଁନି।
ଆପଣ କହୁନାହାନ୍ତି ମାନେ ଆପଣ ଡରୁଛନ୍ତି?
ମୁଁ ଆପଣଙ୍କୁ କହିଲି, ମୋ ଲାଇନ୍ ହେଉଛି ଅଲଗା ଆଜ୍ଞା।
ନା, ଆପଣ ଡରୁଛନ୍ତି?
ନା, ଡରୁନି।
ଆପଣ କାହାକୁ ଡରୁଛନ୍ତି?
ଡରୁଛି? ନା, ଡରୁନି।
ତାହେଲେ ଆପଣ ଡରୁଛନ୍ତି?
ଡରିବି କାହିଁକି ମୁଁ? ମୁଁ ଡରୁଛି ଆମ ଘର ଲୋକଙ୍କୁ ନେଇକି, ମୁଁ ଡରୁନି, ତାଙ୍କୁ ନେଇକି ଡରୁନି।
ଘର ଲୋକଙ୍କୁ କାଳେ
ଘର ନା, ଘର ରୋଷ୍ଟ ମାରିବ।
ଯଦି ମାରିଲା?
ଘର ଲୋକଙ୍କୁ ରୋଷ୍ଟ ମାରିବା ଯାହା ରଖିବିନି ମୁଁ ଆଉ।
କଣ କରିବେ ତାହେଲେ?
ପୁତୁଲ ତ ଯାହା କରିଛି କରିଛି, ଛାଡ଼, ମୁଁ କଣ କରିଛି ସେଟା।
କେସ୍ କରିବେ ଥାନାରେ।
ହଁ।
ଥାନାରେ କେସ୍।
ହଁ, ନେଇ ଆଇନରେ ସାହାରା ନେବେ, କଣ କରିବି?
ଆଉ ଯଦି
ଆମେ ନିରୀହ ଲୋକ ପୁରା, ମୁଁ ନା।
ଯଦି ଆଇନର ସାହାରା ନ ନେଲେ ଆପଣ କଣ କରିବେ ତାର?
କାମୁଡ଼ି ଦିଏ, କଣ କରିବି?
ଆପଣ ଯଦି ପୁତୁଲ ଭାଇଙ୍କ ଜାଗାରେ ଥାନ୍ତେ, ଆପଣ କଣ କରିଥାନ୍ତେ?
ପୁତୁଲ କହିଲା ବେଳେ ଭାଡୁ ଭାଡୁ ଦେଇଥାନ୍ତି ଆଉ।
କଣ କରିଥାନ୍ତେ?
ଆଉ କହିଲେ ଭାଡୁ ଭାଡୁ ଦେଇଥାନ୍ତି।
ଦେଇଥାନ୍ତେ? ସେ ତ କହିଲେ, ଆପଣ ଦେଇଥାନ୍ତେ?
ହଁ, ମୁଁ ଦେଇଥାନ୍ତି।
ଆଉ ତୁଷାର, କୋଶ୍ଚିନ୍ ମାର୍କ ଲଗେଇଥାନ୍ତେ ନା ନାଇଁ?
ନାଇଁ।
ଯେ ଆପଣ ଏଇସବୁ ପରେ ଆପଣ ଯୋଉ କହୁଛନ୍ତି ନା ଧରୁନାହାନ୍ତି ତାଙ୍କର, ଆପଣ କଣ ଫୋନ ଆସିଲା କି ତାଙ୍କର?
ତାକୁ ମୋତେ ଫୋନ୍ ସିଏ କରିନାହାନ୍ତି, ମୋତେ ପୁରୀରୁ ଫୋନ୍। ଆକ୍ଚୁଆଲି ମୁଁ କହି ଆପଣ ଯାଇକି ଯେଉଁଦିନ ମୋର ସୁଟିଂ ଥିଲା, ମୋତେ ପୁରୀରୁ ବି ଫୋନ୍ ଆସେ, ଭିଡ଼ିଓ ବି ସେ ପିଲା ବି ପକେଇଛି, ପୁରୀରୁ ଆସିଥିଲା। ତାପରେ ଯାଜପୁରରୁ ଜଣେ ଫୋନ୍ କରିଥିଲା, କହିଲେ ତମ ନାଁ, ତମ ଭାଇଙ୍କ ନାଁ କ'ଣ? ମୁଁ କହିଲି ମୋ ଭାଇ ନାଁ ରାଜକିଶୋର ସ୍ୱାଇଁ। ତ ସେଥିଲାଗି ମୋତେ, ମୁଁ ମୋ ନାଁ ତୁଷାର ନା, ତ ସେଥିଲାଗି ମୁଁ ଗୋଟେ ଚାହୁଁଥିଲି କଣ୍ଟ୍ରୋଭର୍ସି ନ ହଉ, ସମସ୍ତେ ମ୍ୟୁଚୁଆଲ୍ କରିଦିଅନ୍ତୁ। ମୁଁ ଆଜ୍ଞା, ଆମକୁ ଭଲ ଲାଗେନି କାହା ସହିତ ଝଗଡ଼ା କରିବା, ଭାଷା ଫାଷା ଆମକୁ ଆମ ସଂସ୍କାର ସେଇଆ ନୁହେଁ ଭାଷା କହିବା, ବୁଝିପାରୁଛନ୍ତି ତ? ସେଥିଲାଗି ମୋତେ ଡର ଲାଗୁଛି ଭାଷା କହିବାକୁ। ତ ମା ମୁଁ କ'ଣ ମୁଁ ଲୋକଙ୍କ ଯେଉଁ ରୋଷ୍ଟ ତାଙ୍କଠୁ ମୁଁ ଗାଡ଼ି ଯେମିତି ପାଟିରେ ରକ୍ତ ବାନ୍ତି କରିବି, ଆପଣ ମୋତେ କ'ଣ ଗାଡ଼ି ଆସେନି? କିନ୍ତୁ ଲୋକ ସମାଜ ଖରାପ ଇଏ ମାନେ କେତେ ପ୍ରକାର ଭାଷା। ମୁଁ ତ କମେଣ୍ଟ ବକ୍ସକୁ ଥରେ ପଳେଇଲି, ଯେତିକି ପ୍ରକାର ଭାଷା କହୁଛନ୍ତି ସେ କମେଣ୍ଟ ବକ୍ସରେ ରାଉ ରହିବେ ନା ଆଉ ରିଏଲ୍।
ଯଦି ରୋଷ୍ଟ କରାଯାଏ ଆପଣ କଣ କରିବେ?
କିଛି ନାହିଁ, ମୁଁ କିଛି କହିବିନି।
କିଛି କହିବେନି?
କିଛି କହିବିନି। ରୋଷ୍ଟ ଯଦି କଲେ ସିଏ, ମୁଁ ଆଉ ଥରେ ଆସିକି ଆପଣଙ୍କୁ କହିବି। ମୁଁ ଆପଣଙ୍କୁ କହିଥିଲି ନା ବାଇଟ୍ ଦେଇଥିଲି, ମୁଁ ବାଇଟ୍ ଦେବିନି, କିଛି କରିବିନି, ଯାହା କହିବା କଥା ମୁଁ କରିବି ଆଉ।
ଆଡ୍ରେସ୍ ଜାଣିଛନ୍ତି ତ ତାଙ୍କ ପାଖକୁ ଯାଇକି କ'ଣ କରିବା କଥା କରିବା ପାଇଁ?
ଆଡ୍ରେସ୍? ହଁ, ଆଡ୍ରେସ୍ ବରଗଡ଼ କହିଥିଲି ବା, ବରଗଡ଼ ମୋ ଘର।
ନା, ତାଙ୍କ ଆଡ୍ରେସ୍ ଜାଣିଛନ୍ତି?
ହଁ।
ରୋଷ୍ଟ କରି ଘର।
ମୋ ଅଫିସ୍ ପାଖରେ, ଆଉ କ'ଣ କହିବି?
ତାହେଲେ ଆପଣ ଜାଣିଛନ୍ତି ତାଙ୍କୁ?
କିଏ ଯିଏ ଜାଣିନ ତ, ଆମେ ଆଉ ଯାଜପୁର କହିଲି ଆପଣ, ମୋ ଘର ଯାଜପୁର, ମୋର କ'ଣ ଭୁବନେଶ୍ୱର କି? ବା ଯାଜପୁର ରହିଛି।
ଆଚ୍ଛା, ତାଙ୍କର ଏତେ ଶତ୍ରୁ କାହିଁକି ହେଇଗଲେ ଭାଇ?
ଦେଖନ୍ତୁ, ଏଗୁଡ଼ା ପର୍ସନାଲ। ଦେଖ, ତାଙ୍କର ସେ ରୋଷ୍ଟ ବନଉଥିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାଙ୍କ ନାଁରେ ବି ମୋର କହିବାଟା ବି ଉଚିତ ନୁହେଁ। ମୁଁ ପର୍ସନାଲି କିଛି ମୋର ଦୁଶ୍ମନୀ ନାହିଁ। ଖାଲି ମୋ ନାଁ ଉଠିଲା ବୋଲିକି ଆପଣ ବାର ବାର ମାନେ ଟିଆରପି ନେବାକୁ ଏ କୋଶ୍ଚିନ୍ ପଚାରୁଛନ୍ତି। ଛାଡ଼, ମୁଁ ଆଉ କ'ଣ କହିବି? କହିଦେଉଛି, ତଥାପି କହିଦେଉଛି। ସିଏ ରୋଷ୍ଟ ଲୋକଙ୍କୁ ଦେଖିକି ସମସ୍ତଙ୍କୁ ରୋଷ୍ଟ ବନେଇବା, ତାକୁ ସିଏ ଭାବନ୍ତି ମୋଠୁ ପାଠ ପଢ଼ା ଲୋକ ଆଉ କେହି ଦୁନିଆରେ କେହି ନାହାନ୍ତି। ଆଉ ବ୍ରାଣ୍ଡ ପିନ୍ଧିବୁ, ବ୍ରାଣ୍ଡ। ମୁଁ ଶୁଣିଛି କେତେଟା ଲୋକ ତାଙ୍କର ସହିତ ଯେଉଁ ଲୋକ ମିଶିଛନ୍ତି ମୋ ପାଖକୁ ବି ଆସିଛନ୍ତି। କାଲି ବି ସେଇ ଜିନିଷଟା ମୁଁ ଘଟିଛି ମୋ ପାଖରେ।
କ'ଣ ଘଟିଛି?
ସେଇ ଜିନିଷଟା କହନ୍ତି, ସେ ପିଲା ମେସେଜ କରୁଛି ଯେ ତାକୁ ଭଲ ପାଉଛୁ, ଆମକୁ ଭଲ ପାଉନୁ, ଇଏ କରୁନୁ, ସିଏ କରୁନୁ। ପିଲା ବି କହିଛି, ମେସେଜ ବି ଦେଖେଇଲେ। ମୋର କ'ଣ ଦରକାର ପର୍ସନାଲି? ମୁଁ କହିଲି ହଁ, ତୁମକୁ ସବୁ ମିଶିଛି, କାହିଁକିନା ଆମର ଦେଖ ପର୍ସନାଲ ପୁତୁଲୁ ଭଲ ସାଙ୍ଗ ଭଳିଆ ମୋର। ଥରେ ଦୁଇଥର କଥା ହେଇ, ତୁମ ଫୋନ୍ରେ ବି ଥରେ କଥା ହେଇଥିଲି। ବହୁତ ରେସପେକ୍ଟ ମୁଁ ପୁତୁଲୁ। ମୁଁ ତ ପର୍ସନାଲ ଜାଣିଛି ପୁତୁଲୁକୁ ନା, ପୁତୁଲୁ କଥା କହିବି ନା, ବୁଝିପାରୁଛନ୍ତି ନା ନାଇଁ? ପୁତୁଲୁ କଥା କହିବି, ଯାହାହେଲେ ପୁତୁଲୁ ମୋ ସାଙ୍ଗ କହି ପୁତୁଲୁ କଥା କହିବା ଥୋଡ଼ି ନା ତାଙ୍କ କଥା କହିବି। ତାଙ୍କ ସହିତ ସେ ଆକ୍ଚୁଆଲି ଭଲ ଭଲ କି ଖରାପ ହେଇଥିବ ତ ମୁଁ ଜାଣିନି, ହେଇଥିବେ, ଜଣାପଡ଼ୁଛନ୍ତି ଏଜୁକେଟେଡ଼।
ଭାଇ, ବର୍ତ୍ତମାନ
ମୋ କହିବା କାରଣ କ'ଣ, ଏମିତି ରୋଷ୍ଟ ବନା ସମସ୍ତେ କାହାକୁ ଖରାପ ଯେମିତି ନ ଲାଗିବ ବନାଅ ରୋଷ୍ଟ। ସମସ୍ତେ ଉଦିତ ଆମ ରୋଷ୍ଟ ବନଉନି, ସେ ବନାଉଛନ୍ତି ଭଲ ରୋଷ୍ଟ। ମୁଁ ଦେଖିଛି ତାଙ୍କର କେତେଟା ଗୀତ, ମାନେ ରୋଷ୍ଟ ବନାନ୍ତି, ଭଲ ଲାଗେ। ଯେଉଁ କିଛି ଛପରି ଫପରି ଇଏ ସିଏ, ଦେଖ କାହାର ପଇସା ଅଛି ଦୁନିଆରେ, କାହାର ପଇସା ଅଛି, କିଏ କ'ଣ ପିନ୍ଧିଲା, କାହା ପ୍ରଫେସନାଲ୍, ନାଲି କିଏ ପିନ୍ଧିଲା, କିଏ ଧଳା ପିନ୍ଧିଲା, କ'ଣ ଲାଗିଲା। ସେ କହିଥିଲେ, ଗୋଟେ କଥା ବି କହିଥିଲେ, ଧଳାଟା ପିନ୍ଧିଲେ ଭଲ ଲାଗିବ, ଏଇଟା ଭଲ ଇଏଟା ହେଇଥିଲେ। ଛପରି ଫପରି କହିବାଟା ଉଚିତ ନଥିଲା, ସେଥିଲାଗି ଆଜି କଣ୍ଟ୍ରୋଭର୍ସି କି ସେ ଗଲେ, ତାକୁ ବାଧିଲା।
ହେଲେ କିଏ କ'ଣ ପିନ୍ଧିବ ତାକୁ ସଜେସନ ଦେବା ପାଇଁ ସିଏ କିଏ?
ଦେଖନ୍ତୁ, କାହାକୁ ମୁଁ ଏଇନା ଧଳା ପ୍ୟାଣ୍ଟ ପିନ୍ଧିଛି, ଏଇଗୁଡ଼ାରେ ସାର୍ଟ ଗୋଟେ ପିନ୍ଧିଛି। ମୋତେ ତ ଆକ୍ଚୁଆଲି ମୁଁ କ'ଣ ପିନ୍ଧିବି ମୋର ଠିକ୍ ନାହିଁ। ମୋର ଆକ୍ଚୁଆଲି ମୋର ଯାହା ପସନ୍ଦ ଆଜ୍ଞା ମୁଁ ପିନ୍ଧିବି।
ଯଦି ଆପଣଙ୍କୁ ରୋଷ୍ଟ କରିବ, ଏତେ ସୁନା ପିନ୍ଧିକି ଦେଖି ହେଉଛି ଛପରିଟା, ଇଏ ଗୋଟେ ଛପରି।
ହଁ, ହଉ, ଛପ କୁହନ୍ତୁ, କହିଲେ କ'ଣ ହେବ ଆଜ୍ଞା? ମୋ ସୁନା ମୁଁ ପିନ୍ଧିଲି, ବୁଝିପାରୁଛ? ମୋ ସୁନା ମୁଁ ପିନ୍ଧିଲି। ଏବେ ସୁନା କ'ଣ ଲୋକ କହୁଛନ୍ତି ଡୁପ୍ଲିକେଟ୍। ମୁଁ ଖାଲି ବାବୁ ଏଇ ଯୋଗୁଁ ସୁନା କିଣିନି। ମୁଁ ତ ଆହୁରି ସୁନା 200 ଗ୍ରାମ ବରା ଦେଇଛି, ଡୁପ୍ଲିକେଟ୍ କି ଅରିଜିନାଲ୍। ମୁଁ ବୋଧେ ଆର ବର୍ଷ ବୋଧେ ଆଉ ଦୁଇ ତିନିଟା ବୋଧେ କିଣିକି ପୁଣି ବୁଲିବି। ବ୍ରେସଲେଟ୍, ସୁନା ଚେନ୍ ଆଉ ତିନିଟା ଘରେ ଥୋଇଛି ମୁଁ।
ଆପଣ ଇନଷ୍ଟାଗ୍ରାମରେ ଷ୍ଟୋରି ଦଉନାହାନ୍ତି ତ ଆପଣ ସୁନା କିଣୁଛନ୍ତି ବୋଲି?
ମୁଁ ଭିଡ଼ିଓ ପକାଏ, ଷ୍ଟୋରି ଆମେ ଦେଉନୁ। ହଁ।
କ'ଣ ଭିଡ଼ିଓ?
ଆମେ କ'ଣ ତ ଆମେ ସୁନା କିଣିବୁ ନା ଆମେ କ'ଣ ଡାଇମଣ୍ଡ ଫାଇମଣ୍ଡ ଆମକୁ ପସନ୍ଦ ନାହିଁ, ବୁଝିପାରୁଛନ୍ତି ତ? ଡାଇମଣ୍ଡ ପସନ୍ଦ ନାହିଁ। ସୁନା ଦୋକାନ କହିଦେବ ଆମେ ଡୁପ୍ଲିକେଟ୍ ପିନ୍ଧୁଛୁ କି ଅରିଜିନାଲ୍, ବୁଝିପାରୁଛନ୍ତି ତ? ଆଉ ଫୋନ୍ ସୁନା ଦୋକାନକୁ ଫୋନ୍ କଲେ ସୁନା ଦୋକାନ ନେଇକି ଦେଇଦେବ। ଆମେ ଗୋଟେ ଗୋଟେ ଦିନରେ 22 ଲକ୍ଷ, 20 ଲକ୍ଷ ବ୍ରେସଲେଟ୍ ଆମେ ପିନ୍ଧୁ, 150 ଗ୍ରାମ ଚେନ୍ ପିନ୍ଧୁଛୁ, ଆଉ ଚିନ୍ତା କରୁନାହାନ୍ତି।
ଟୋଟାଲି କେତେ ସୁନା ରଖିଛନ୍ତି ତୁଷାର ଭାଇ?
ମୁଁ ଆପଣଙ୍କୁ ଥରେ କହିଥିଲି 600-700 ଗ୍ରାମ ରଖିଛି ବୋଲିକି, ଆପଣ ଥରେ ପଚାରିଥିଲେ।
କେତେ ଟଙ୍କା ହବ ସେ ସୁନା ବିକିଲେ?
ଆପଣ ହିସାବ କରୁନାହାନ୍ତି ଏ ଡେଟ୍ରେ।
ଆପଣ କହିଲେ।
କହୁନାହାନ୍ତି।
ନା, ମୁଁ ଆପଣ ହିସାବ କରନ୍ତୁ ନା।
ଆପଣ କହୁନାହାନ୍ତି।
ନା, ସେମିତି ମୁଁ କେମିତି କହିବି ଆପଣ?
30-40 ଲକ୍ଷ ଟଙ୍କା ହବ?
ହଁ।
କେତେ?
ହବନି କେମିତି?
ଆପଣ କହୁନାହାନ୍ତି।
ଆପଣ ହିସାବ କରୁନାହାନ୍ତି।
କହୁନାହାନ୍ତି।
600, 600, 700 ଗ୍ରାମ ସୁନା ଅଛି, ଆଉ ସବୁ କ'ଣ କହିହେବ?